ସାଙ୍ଗମାନେ, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି ଆମ ସାଙ୍ଗ ଜଗନ୍ନାଥ ର ଝିଅ ସୋନାଲିର ଆଜି ହେଉଛି ଜନ୍ମଦିନ। ଆଉ ତାଙ୍କ ଘରକୁ ଆଜି ମୁଁ ଯାଉଛି ଆଉ ଆମର ସାଙ୍ଗ ବି କେତେ ଯାଉଛନ୍ତି। ଆମର ଏଇ ପାଖ ନୟାଗଡ଼ ଜିଲ୍ଲାର ଆମର ଘଡ଼ୁଆଳା ଗାଁ ତାଙ୍କର, ତାଙ୍କ ଘରେ ଚାଲିଛି। ଆଉ ଆଜି ଭୋଜି ଅଛି, ତା ସହିତ ତାଙ୍କର ରାମ ନାଟକ ବି ରାତିରେ ପ୍ରୋଗ୍ରାମ୍ ଅଛି। ଶେଷ ପର୍ଯ୍ୟନ୍ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଉ କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ କରିବ ଜଣାଇବେ। ଆଉ ଯଦି ନୂଆ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍। ଦେଉଛୁ ଗୋଟେ ଚକୋଲେଟ୍ ଦିଆହେଉଛି ଜଗନ୍ନାଥର ଝିଅକୁ ଆଉ କ୍ୟାଡ଼ବରିର। ଏଇଟା ଏବେ ଆମର ପ୍ୟାକ୍ ହେଇଗଲା, ଉପରେ ଖାଲି ଷ୍ଟିକର ମରା ହେବ। ତ ଏବେ ଆମର ଚକୋଲେଟ୍ଟା ବର୍ତ୍ତମାନ ପ୍ୟାକ୍ ହେଇଯାଇଛି। ତାପରେ ବର୍ତ୍ତମାନ ନାଁ ଲେଖିବା ଆଉ ନେବା। ଆଉ ଏବେ ମୋ ନାଁ ଲେଖିଦେଲି। ବର୍ତ୍ତମାନ ଏବେ ଯିବା ଚାଲ ତାଙ୍କ ଘରକୁ। ମୁଁ ଆସିକି ବର୍ତ୍ତମାନ ପହଞ୍ଚିଗଲି ତାଙ୍କ ଘରେ। ଆଜି ନାଚ ହେବ ଗୋଟେ। ଆଉ ଏଇଟା ଗୋଟେ ବେଲୁନର ଡେକୋରେସନ୍ ହେଇଛି। ଆଉ
ଆଜି ମା
ଏବେ ବର୍ତ୍ତମାନ କେକ୍ କଟା ହବ।
ଟିକେ ପରେ ନାଚ ଷ୍ଟାର୍ଟ ହେଇଯିବ। ଗୋଟେ ବାରିପଟେ ଭୋଜି ଚାଲିଛି ତାଙ୍କର।
ସେଲ୍ଫି ନେଇଯାଉଛ।
ଗୋଟେ ଜଗନ୍ନାଥ ଅଛି, ପୁରା ବ୍ୟସ୍ତ ଅଛି ସେ ପୁରା। ଭୋଜି ପରେ ନାଚ ଷ୍ଟାର୍ଟ ହବ 10ଟା ବେଳେ ଆଉ। ତ ଝିଅର ଜନ୍ମଦିନ ଭୋଜିରେ କ'ଣ କ'ଣ ଆଇଟମ୍ ହେଇଛି ଆଜି ଆମେ ଦେଖିବା। ଭାଇନା, ଆଜି କ'ଣ କ'ଣ ହେଇଛି?
ଆଜିର ଆଇଟମ ବାବୁ, ଆମର ଜିରା ରାଇସ୍।
ଇଏ ଜିରା ରାଇସ୍ ହେଇଛି ନାଇଁ କି?
ହଁ, ଜିରା ରାଇସ୍।
ଆଚ୍ଛା, ଆଉ କ'ଣ ହେଇଛି ଦେଖିବା। ଏଇଟା ଭାଇନା କ'ଣ ହେଇଛି ଆମର?
ଏଇଟା ଡାଲି ହେଇଯିବ, ଦେଖ।
ଇଏ ଡାଲି ହେଇଛି ଆଉ।
ହଁ, ଡାଲି।
ତାପରେ ଭାଇନା କ'ଣ ହେଇଛି ଆମର?
ଏଇଟା ତରକାରୀ ହେଇଯିବ।
ଡାଲି। ଆଚ୍ଛା, ଏଇଟା ଆମର ଏପଟେ ତରକାରୀ ଗୋଟେ ହେଇଛି, ସାଧା ତରକାରୀ ଆଉ।
ହଁ।
ତାପରେ ଭାଇନା ଆମର କ'ଣ ହେଇଛି?
ଆମର ଆଉ ପୋଟଳ।
ଆମର ପୋଟଳ ରସା ହେଇଛି ଗୋଟେ ନା କି? ଗଲା। ତାପରେ ଭାଇନା ଆମର କ'ଣ ହେଇଛି ଇଏ?
ଖଟା ଏ ବାବୁ ଏ।
ଇଏ ଖଟା ନା କି?
ହଁ, ଦେଖ।
ଟମାଟୋ ଖଟା ନା?
ହଁ, ନାଇଁ, ଆମ୍ବ ଖଟା।
ତ ଜଗନ୍ନାଥର ଭୋଜିରେ ଆଜି ପୁରା ସବୁ ପ୍ରକାର ଆଇଟମ୍ ହେଇଛି। ଆମ୍ବ ଖଟା ନା କି?
ଆମ୍ବ ଖଟା।
ତାପରେ ଆଉ କ'ଣ ହେଇଛି ଭାଇନା?
ଆଉ ଆମର ହେଇଛି ବାବୁ କର୍ନ ପାମ୍ପଡ଼।
ଏଇଟା କର୍ନ ପାମ୍ପଡ଼ ଗୋଟେ ହେଇଛି।
ହଁ।
ଆଉ କ'ଣ ହେଇଛି ଭାଇନା ଆମର?
ଆଉ ବାବୁ, ଆଉ ରହିଲା ଗୋଟିଏ କ୍ଷୀରି।
କ୍ଷୀରି ଶେଷରେ ଆଉ।
ହଁ, ଶେଷରେ କ୍ଷୀରି।
ଶେଷରେ ଇଏ କ୍ଷୀରି ଆଇଟମ୍। ଏଇଟା ଗୋଟେ ବଢ଼ିଆ।
ଇଏ ହଉଛି ବାବୁ କ୍ଷୀରି।
ଆଇଟମ୍ ଦେଖିଲେ ବି ଚାଲ ଭୋଜି ଟିକେ ଖାଇକି ନାଚ ଦେଖିକି ଯିବା ଆଉ। ଭୋଜିରେ ଆଜି ହେଇଛି ଏରା ଜିରା ରାଇସ୍ ହେଇଛି, ଡାଲି ହେଇଛି, ତରକାରୀ ହେଇଛି, ତା ସହିତ ଇଏ ଖଟା ବି ହେଇଛି, ଏପଟେ ଆଳୁ ପୋଟଳ, ଶେଷକୁ କ୍ଷୀରି ଆଉ।
ଭଲ ପାଗ ଦେଲା, ନହେଲେ ବର୍ଷା ପକେଇଥିଲା ହଇରାଣ ଖାଇବା।
ପୁରା ଏକ ନମ୍ବର ହେଇଛି, ସବୁ ପ୍ରକାର ଆଇଟମ୍ ଆଜି ହେଇଛି।